କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଧର୍ମଘଟରେ ସାମିଲ ହେଲେ ଢେଙ୍କାନାଳ ଅଙ୍ଗନବାଡି କର୍ମୀ ସଂଘ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନେ ତଥା ଏଆଇଟିୟୁସିର ଆହ୍ୱାନ କ୍ରମେ କେନ୍ଦ୍ରର ମୋଦି ସରକାରଙ୍କ କୁଶାସନ ଓ ଶ୍ରମିକ ମାରଣ ନୀତି ବିରୋଧରେ ହେଉଥିବା ଦେଶବ୍ୟାପୀ ଧର୍ମଘଟରେ ନୀଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଢେଙ୍କାନାଳ ସଦର ବ୍ଲକ ତରଫରୁ ଦିନିକିଆ ଧର୍ମଘଟରେ ଯୋଗଦେଇ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଥିଲେ। ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କ ସଂଘ ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ଚଳିତ ମାସର ଆରମ୍ଭରେ କେନ୍ଦ୍ର ସରକାରଙ୍କର ବଜେଟ୍ ଉପସ୍ଥାପନରେ ଅଙ୍ଗନବାଡି କର୍ମୀ ଓଡ଼ିଶାରେ ପାଚିକାମାନଙ୍କ ପାଇଁ ମାସିକ ଭତ୍ତା ବୃଦ୍ଧିର କୌଣସି ରୂପରେଖ ନଥିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ବିଭିନ୍ନ ଦାବି କରିଛନ୍ତି। ଯଥା ଅଙ୍ଗନବାଡି କର୍ମୀ ଓ ମଧ୍ୟାହ୍ନ ଭୋଜନ ପାଚିକା ଆଶାକର୍ମୀମାନଙ୍କୁ ଭାରତୀୟ ଶ୍ରମ ସମ୍ମିଳନୀର ସୁପାରିଶ ଭିତରେ ୱାର୍କର ମାନ୍ୟତା ପ୍ରଦାନ, ମାସିକ 26,000 ଟଙ୍କା ଦରମା ପ୍ରଦାନ, ମାସିକ 10,000 ଟଙ୍କା ପେନ୍ସନ ପ୍ରଦାନ, ଏସ୍ଏନ୍ପିର ଦର ସଂଶୋଧନ କରି ବୃଦ୍ଧି କରିବା, ପ୍ରାକ୍ ବିଦ୍ୟାଳୟ ଶିଶୁ ଓ ଶିକ୍ଷା ସଂକୋଚନକାରୀ ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର କରାଯାଉ ଇତ୍ୟାଦି ଦାବି ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇବା ପାଇଁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏଆଇଟିୟୁସିର ସଭାପତି ଜମ୍ବେଶ୍ୱର ପୃଷ୍ଟିଙ୍କ ସଭାପତିତ୍ୱରେ ସଭା ପରିଚାଳନା କରାଯାଇଥିଲା। ଏଥିରେ ଏଆଇଟିୟୁସିର ସମ୍ପାଦକ ନାରାୟଣ ନାୟକ, ନିଷ୍ଫଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ, ବ୍ଲକ ସଭାପତି ସୁଜାତା ନାୟକ, ସମ୍ପାଦିକା ଭାରତୀ ନାୟକ, ପୂର୍ଣ୍ଣିମା ତ୍ରିପାଠୀ, ବିଷ୍ଣୁପ୍ରିୟା ବରାଳ, ସୁନୀତା ବେହେରାଙ୍କ ସମେତ ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଜିଲ୍ଲା ସଭାପତି ରବି ରଥ, ବ୍ଲକ ସଭାପତି ଶାନ୍ତିପ୍ରିୟା ସାହୁ, ସମ୍ପାଦିକା ସୁବାସିନ ବେହେରା, ସସ୍ମିତା ରାଉତଙ୍କ ସହିତ ଶତାଧିକ ଅଙ୍ଗନବାଡି କର୍ମୀ ଯୋଗଦେଇ ଗୋପବନ୍ଧୁ ଟାଉନ ହଲ୍ ଠାରୁ ବାହାରି ଏକ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।